Welcome to my channel Study Rot and Fun. ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଏ ଭିଡ଼ିଓଟି ହେଉଛି ଆମର ବିଜ୍ଞାନର ଉପକାରିତା ଓ ଅପକାରିତାର ରଚନା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆସିଲା ଆମର ଉପକ୍ରମ। ଆଧୁନିକ ଯୁଗରେ ମଣିଷ ତା'ର ଦୈନନ୍ଦିନ ଜୀବନର ଜଡ଼ ବିଜ୍ଞାନର ସାହାଯ୍ୟ ନେଉଅଛି। ରେଳ, ମଟର, ବ୍ୟୋମଯାନ, ବେତାର ଯନ୍ତ୍ର, ଘଣ୍ଟା, ସାଇକେଲ, ଦିଆସିଲି ଆଦି ସବୁ ହେଉଛି ବିଜ୍ଞାନର ଦାନ। ବିଜ୍ଞାନ ଦ୍ୱାରା ମାନବ ସଭ୍ୟତା ପ୍ରାଚୀନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ କ୍ରମେ କ୍ରମେ ଉନ୍ନତି କରିଚାଲିଛି। ଶିଳ୍ପ ବିଜ୍ଞାନ ଦ୍ୱାରା ମନୁଷ୍ୟ ଯେପରି ନିଜ ଜୀବନକୁ ଆରାମ ଦେଇ ସହଜ କରିଦେଇଛି, ସମାଜ ବିଜ୍ଞାନ ଦ୍ୱାରା ମନୁଷ୍ୟ ସେହିପରି ନିୟମ ବାନ୍ଧି ନିଜ ମଧ୍ୟରେ ଭାବ ସମ୍ପର୍କ ସ୍ଥାପନ କରିପାରିଛି। ତେଣୁ ଏହି ଯୁଗ ହେଉଛି ବିଜ୍ଞାନର ଯୁଗ। ଦେନ୍ ଜାଣିବା ବିଜ୍ଞାନର ଉପକାରିତା। ବିଜ୍ଞାନ ଆମ୍ଭମାନଙ୍କର ଯେତେ ଯେତେ ଉପକାର କରୁଅଛି, ତାହା କଳନା କରିହେବ ନାହିଁ। ରେଳଗାଡ଼ି, ମଟର ଗାଡ଼ି, ଜାହାଜ, ଉଡ଼ାଜାହାଜ, ସାଇକେଲ, ମଟର ସାଇକେଲ, ଟ୍ରାମ୍ ଓ ଷ୍ଟିମର ଆଦି କଳଗାଡ଼ି ସବୁ ନିର୍ମିତ ହୋଇ ଆମ୍ଭମାନଙ୍କର ବହୁତ ଶ୍ରମ ଓ ସମୟକୁ ବଞ୍ଚାଇ ଦେଇପାରୁଛି। ମୁଦ୍ରା ଯନ୍ତ୍ରମାନ ନିର୍ମିତ ହୋଇ ନାନାବିଧ ଗ୍ରନ୍ଥ, ପୁସ୍ତକ, ସମ୍ବାଦପତ୍ର ଏବଂ ଅନ୍ୟାନ୍ୟ ପତ୍ରିକା ସବୁ ଅଳ୍ପ ମୂଲ୍ୟରେ ଏବଂ ବିନା ଆୟାସରେ ମିଳିପାରୁଛି। ଶିକ୍ଷିତ ଜଗତ ପାଇଁ କାଗଜ ହେଉଛି ବିଜ୍ଞାନର ସର୍ବଶ୍ରେଷ୍ଠ ଅବଦାନ। ବିଜ୍ଞାନ ବଳରେ ବହୁ ଶକ୍ତିଶାଳୀ ଔଷଧ ଉଦ୍ଭାବିତ ହୋଇ ଜନସାଧାରଣଙ୍କୁ ନାନା ମାରାତ୍ମକ ରୋଗରୁ ରକ୍ଷା କରିପାରୁଛି। ଯଦି ତାପମାନ ଯନ୍ତ୍ର, ଏକ୍ସରେ, ରେଡ଼ିୟମ୍ ଛୁଞ୍ଚି, ଅଣୁବୀକ୍ଷଣ ଯନ୍ତ୍ର ଏବଂ ଛାତି ପରୀକ୍ଷା ଯନ୍ତ୍ର ଆଦି ଉଦ୍ଭାବିତ ହୋଇ ଚିକିତ୍ସା କାର୍ଯ୍ୟକୁ ବହୁ ଉନ୍ନତ ସ୍ତରକୁ ନେଇଯାଇଛି। ବିଜ୍ଞାନ ବଳରେ କୃତ୍ରିମ ଉପଗ୍ରହମାନ ନିଜ ଉତ୍ସଙ୍ଗରେ ମାନବ ଯାତ୍ରୀମାନଙ୍କୁ ଧାରଣ କରି ପୃଥିବୀ ଚତୁର୍ଦିଗରେ ପ୍ରଦକ୍ଷିଣିତ କରିପାରୁଛି। ମନୁଷ୍ୟ ହସ୍ତ ନିର୍ମିତ ମନୁଷ୍ୟବାଦୀ ମହାକାଶ ତରୀ ଚନ୍ଦ୍ରମଣ୍ଡଳରେ ପହଞ୍ଚି ଶକ୍ତିଶାଳୀ ଯନ୍ତ୍ର ସାହାଯ୍ୟରେ ଭୂପୃଷ୍ଠକୁ ଚନ୍ଦ୍ରମଣ୍ଡଳର ସହସ୍ର ପ୍ରତିଚ୍ଛବି ନିର୍ଭୁଲ ଭାବରେ ପ୍ରେରଣ କରିପାରୁଛି ଏବଂ ମନୁଷ୍ୟକୁ ଭୂପୃଷ୍ଠକୁ ନିରାପଦରେ ଫେରାଇ ମଧ୍ୟ ପାରୁଛି। ବିଜ୍ଞାନ ଦ୍ୱାରା ବିଶାଳ ନଦୀବନ୍ଧମାନ ନିର୍ମିତ ହୋଇ ବହୁମୁଖୀ ଯୋଜନା ଦ୍ୱାରା ଦେଶର ଅଶେଷ କଲ୍ୟାଣ ସାଧନ କରିପାରୁଛି। ବିଜ୍ଞାନର ମହାବିସ୍ମୟଜନକ କାର୍ଯ୍ୟାବଳୀ ଆଲୋଚନା କଲେ ଏକ ବିରାଟ ଗ୍ରନ୍ଥ ହେବ। ଏହାଛଡ଼ା ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ବିଜ୍ଞାନ ଆମ୍ଭମାନଙ୍କୁ ପଦେ ପଦେ ସାହାଯ୍ୟ କରୁଛି। ଛୋଟ ଦିଆସିଲି ଠାରୁ ଆରମ୍ଭ କରି ବିଜୁଳି ଆଲୁଅ, ବିଜୁଳି ପଙ୍ଖା, ଘଣ୍ଟା, ସାଇକେଲ, ବେତାର ଯନ୍ତ୍ର ଓ ଟିଭି ସମସ୍ତ ଆମ ସେବାରେ ଲାଗିପଡ଼ିଛନ୍ତି। ଆମ୍ଭେମାନେ ପ୍ରତ୍ୟହ ଯେଉଁ ଦ୍ରବ୍ୟାଦି ବ୍ୟବହାର କରୁଅଛୁ, ସେଗୁଡ଼ିକ ବିଜ୍ଞାନର ସାହାଯ୍ୟରେ ନିର୍ମିତ ହୋଇଅଛି। ତେଣୁ ବିଜ୍ଞାନକୁ ତ୍ୟାଗ କଲେ ମନୁଷ୍ୟ ଜାତିର ଏହି ନୂତନ ସଭ୍ୟତା ମୁହୂର୍ତ୍ତକ ମଧ୍ୟରେ ଧୂଳିସାତ ହୋଇଯିବ। ଦେନ୍ ଆସିଲା ଆମର ବିଜ୍ଞାନର ଅପକାରିତା। ବିଜ୍ଞାନ ଏବେ ଆମ୍ଭମାନଙ୍କର ଉପକାର କରିବା ସଙ୍ଗେ ସଙ୍ଗେ ଅପକାର କରିବାକୁ ଆରମ୍ଭ କଲାଣି। ବିଜ୍ଞାନ ଦ୍ୱାରା ମନୁଷ୍ୟର ଆରାମ ଏବଂ ସ୍ୱଚ୍ଛନ୍ଦ୍ୟ ବର୍ଦ୍ଧିତ ହୋଇଥିବାରୁ ସେ ଏବେ ଶାରୀରିକ ଶ୍ରମ ପ୍ରତି ବିଚ୍ୟୁତି ହୋଇପଡ଼ିଲାଣି। ସାମାନ୍ୟ ଶ୍ରମରେ ସେ କାତର ହୋଇପଡ଼ୁଛି। କେବଳ କଳ ବୋତାମ ଟିପିବ ଛଡ଼ା ସେ ଅନ୍ୟ କିଛି କରିବାକୁ ଆଦୌ ସୁଖ ପାଉନାହିଁ। ଫଳରେ ତାହାର ଶାରୀରିକ ଶକ୍ତି ଦିନକୁ ଦିନ କ୍ଷୀଣ ହୋଇ ଆସୁଛି। ଦିନକୁ ଦିନ ସେ ଅଧିକରୁ ଅଧିକ ଆଳସ୍ୟ ପରାୟଣ ହୋଇପଡ଼ୁଛି। ଯୁଦ୍ଧ କରିବା ନିମିତ୍ତ ମନୁଷ୍ୟ ଅଧୁନା ଆଣବିକ ବୋମା, ଉଜାନ ବୋମା ଭଳି ଯେଉଁ ଶକ୍ତିଶାଳୀ ମାରଣାସ୍ତ୍ର ଉଦ୍ଭାବନ କରିଅଛି, ତଦ୍ଦ୍ୱାରା ଦିନେ ମନୁଷ୍ୟ ଜାତି ଭୂପୃଷ୍ଠରୁ ଲୋପ ପାଇଯାଇପାରେ। ହିଂସ୍ରଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମଣିଷ ବନ୍ଧୁକ ଓ ପିସ୍ତଲ ଆଦିର ଉଦ୍ଭାବନ କରିଥିଲା। କିନ୍ତୁ ସାମୟିକ କ୍ରୋଧର ବଶବର୍ତ୍ତୀ ହୋଇ ମନୁଷ୍ୟ ଏବେ ସେହି ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରି ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଏବଂ ପ୍ରତିବେଶୀମାନଙ୍କ ବିରୁଦ୍ଧରେ ବ୍ୟବହାର କରୁଛି। ଏହି କଥା ପୃଥିବୀର ବହୁ ଚିନ୍ତାଶୀଳ ବ୍ୟକ୍ତି ଏବେ ସ୍ୱୀକାର କଲେଣି। ତେଣୁ ସେମାନେ ଏବେ ପ୍ରତି ମୁହୂର୍ତ୍ତରେ ମାନବ ସମାଜକୁ ସାବଧାନ ବାଣୀ ଶୁଣାଇବାକୁ ଲାଗିପଡ଼ିଛନ୍ତି। ଆଜି ଏଥିପାଇଁ ସମସ୍ତ ବିଶ୍ୱ ଚିନ୍ତାକୁଳ ପରିସ୍ଥିତିରେ ପଡ଼ିଅଛି। ଶାନ୍ତି ପାଇଁ ବିଜ୍ଞାନ। ବିଜ୍ଞାନ ଅପକାରିତା ପାଇଁ ବିଜ୍ଞାନ ପ୍ରତି କୌଣସି ମତେ ଦୋଷାରୋପ କରିହେବ ନାହିଁ। ପ୍ରକୃତ ଦୋଷ ଆମ୍ଭମାନଙ୍କଠାରେ ହିଁ ନିହିତ ରହିଛି। ଆମ୍ଭେମାନେ ଯଦି ଭଲ ମଣିଷ ହେବା, ତେବେ ବିଜ୍ଞାନ ଆମ୍ଭମାନଙ୍କର ଟିକିଏ ହେଲେ ବି କ୍ଷତି କରିପାରିବ ନାହିଁ। ଆମ୍ଭେମାନେ ନିଜେ ମନ୍ଦ ବୋଲି ବିଜ୍ଞାନକୁ ଆମ୍ଭେମାନେ ମନ୍ଦ କାର୍ଯ୍ୟରେ ପ୍ରୟୋଜନ କରୁଅଛୁ। ଆମ୍ଭେମାନେ ନିଜେ ଭଲ ହେଲେ ବିଜ୍ଞାନକୁ ଆମ୍ଭମାନେ ଉତ୍ତମ କାର୍ଯ୍ୟରେ ବ୍ୟବହାର କରିପାରିବା। ଉତ୍ତମ ବ୍ୟକ୍ତି ଅଗ୍ନି ସ୍ଥାପନ କରି ତଦ୍ଦ୍ୱାରା ସନ୍ନିପାତ ରୋଗୀକୁ ଆରୋଗ୍ୟ କରିଦେଇ ପାରିବ। ମନ୍ଦ ବ୍ୟକ୍ତି ଅଗ୍ନି ଦ୍ୱାରା ଗ୍ରାମ, ନଗର, ସହର, ବଜାର, ବନ ଓ କୃଷିକ୍ଷେତ୍ରକୁ ପୋଡ଼ି ଜାଳି ଭସ୍ମ କରିଦେଇ ପାରିବ। ଅଗ୍ନି ଏକ ମହାନ ଶକ୍ତି। ସେହିଭଳି ଅଣୁ ଓ ଉଜାନ ଅଗ୍ନିର ସହସ୍ର ଗୁଣରେ ଗୋଟିଏ ଗୋଟିଏ ମହାନ ଶକ୍ତି। ବିଜ୍ଞାନ ବଳରେ ମନୁଷ୍ୟ ସେହି ମହାନ ଶକ୍ତି ସବୁ ଠାବ କରିପାରିଛି। ସେହି ମହାନ ଶକ୍ତିଗୁଡ଼ିକୁ ଉତ୍ତମ କାର୍ଯ୍ୟରେ ପ୍ରୟୋଗ କଲେ ମନୁଷ୍ୟ ସଭ୍ୟତା ପଲକ ମାତ୍ରକେ କାହିଁରେ କ'ଣ ହୋଇଯିବ। ଭାରତର ପ୍ରଧାନ ପୁରୁଷ ପଣ୍ଡିତ ଜବାହରଲାଲ ନେହେରୁ ଏକଦା ସେହି ମତ ପ୍ରକାଶ କରି କହିଥିଲେ, ଆଣବିକ ଶକ୍ତିକୁ ଶାନ୍ତି କାର୍ଯ୍ୟରେ ବ୍ୟବହାର କରିବା ପାଇଁ ସେ ଉପଦେଶ ଦେଇଛନ୍ତି। ସେ ଡାକ ଦେଇଛନ୍ତି କି ଶାନ୍ତି ପାଇଁ ଅଣୁ। ତେଣୁ ଭାରତର ବୈଜ୍ଞାନିକ ମାନବ ସମାଜର ହିତ ନିମିତ୍ତ ବା ହିତ ଉଦ୍ଦେଶ୍ୟରେ ଅଣୁଶକ୍ତିର ବିଭିନ୍ନ ବ୍ୟବହାର, ଉଦ୍ଭାବନ ଓ ଆବିଷ୍କାର କରିବାରେ ଲାଗିପଡ଼ିଛି। ମନୁଷ୍ୟ ନିଜ ମଧ୍ୟରେ ଥିବା ଷଡ଼ରିପୁକୁ ଦମନ କରିପାରିଲେ ସେ ଜନକଲ୍ୟାଣର କାର୍ଯ୍ୟଗୁଡ଼ିକରେ ବିଜ୍ଞାନ ଶକ୍ତିର ବ୍ୟବହାର କରିପାରିବ। ସେଥିପାଇଁ ବିଜ୍ଞାନକୁ ଦୋଷ ଦେବା ଛାଡ଼ି ନିଜେ ସୁଧାରିବା ଆବଶ୍ୟକ। ଆପେ ଶାନ୍ତିମୂଳକ ଉଦ୍ଦେଶ୍ୟ ବିଜ୍ଞାନର ବ୍ୟବହାର କରିପାରିଲେ ଭୂପୃଷ୍ଠରେ ରୋଗ, ଅସୁସ୍ଥତା କୁହୁକ ସଦୃଶ କେଉଁଆଡ଼େ ଅନ୍ତର୍ନିହିତ ହୋଇଯିବ। ଜନସାଧାରଣଙ୍କ ନିମିତ୍ତ ସୁଷମ ଖାଦ୍ୟର ଅଭାବ ଘଟିବ ନାହିଁ। ଖାଦ୍ୟପେୟର ପ୍ରାଚୁର୍ଯ୍ୟ ମଧ୍ୟରେ ମନୁଷ୍ୟ ଖାଦ୍ୟାଭାବକୁ ଅତୀତର ଏକ ସ୍ୱପ୍ନ ବୋଲି ମନେ କରିବାକୁ କହିଛନ୍ତି। ଉତ୍ତମ ବସ୍ତ୍ରାଦି ଏବଂ ଉତ୍ତମ ବାସଗୃହ ଅଭାବ ରହିବା ଫଳରେ ପୃଥିବୀ ପଲକ ମାତ୍ରକେ ସ୍ୱର୍ଗର ପରିଣତି ହୋଇପାରିବ। ଉପସଂହାର। ଆଧୁନିକ ଯୁଗ ଯେ ଏକ ବିଜ୍ଞାନର ଯୁଗ, ଏହା ନିଃସନ୍ଦେହ। ବିଜ୍ଞାନକୁ ପରିତ୍ୟାଗ କଲେ ମନୁଷ୍ୟର ଉନ୍ନତ ସଭ୍ୟତା ଓ ମୁହୂର୍ତ୍ତକରେ ଭାଙ୍ଗିପଡ଼ିବ। ଏହା ସର୍ବବାଦିସମ୍ମତ। ତେଣୁ ବିଜ୍ଞାନକୁ ଯେତେବେଳେ ପରିତ୍ୟାଗ କରିବା ଅସମ୍ଭବ ହୋଇପଡ଼ିଛି, ସେତେବେଳେ ବିଜ୍ଞାନର କୁଫଳଗୁଡ଼ିକୁ ଆମ୍ଭେମାନେ କିପରି ମାନବ ସମାଜରୁ ରକ୍ଷା କରିପାରିବା, ଏହା ହିଁ ଚିନ୍ତାର ବିଷୟ। କିନ୍ତୁ ପ୍ରକୃତ ପକ୍ଷେ ଦେଖିଲେ ବିଜ୍ଞାନର କୁଫଳ ବିଜ୍ଞାନରେ ନାହିଁ। ବିଜ୍ଞାନର କୁଫଳ ପ୍ରତ୍ୟେକ ମନୁଷ୍ୟଠାରେ ରହିଛି। ଅର୍ଥାତ୍ ମନୁଷ୍ୟ ଯଦି କୁଭାବ ପୋଷଣ କରେ, ତେବେ ତାହା ହସ୍ତରେ ବିଜ୍ଞାନର ବ୍ୟବହାର କୁଫଳ ଜାତ କରିବ। ତେଣୁ ପ୍ରତ୍ୟେକ ମନୁଷ୍ୟ ସମାଜରେ ନିଜ ନିଜକୁ ଦେବତୁଲ୍ୟ ଗୁଣାବଳୀରେ ଭୂଷିତ କରିବା ଆବଶ୍ୟକ। ତ ଆମର ଏ ଭିଡ଼ିଓଟି ସରିଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thanks for watching.